ଆସିକା ଥାନା ଅନ୍ତର୍ଗତ କମାଗଡ଼ ଓ ଅସୁରାଇପଲ୍ଲୀ ଯିବା ରାସ୍ତାରେ ଜଣେ 60 ବର୍ଷୀୟ ବ୍ୟକ୍ତିଙ୍କୁ କିଛି ଅଜଣା ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି। ତାଙ୍କୁ ଛୁରୀ ଓ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଥିବା ସୂଚନା ରହିଛି। ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତି ଜଣକ ହେଲେ ଅସୁରାଇପଲ୍ଲୀ ଗାଁର ରଙ୍କନିଧି ପାତ୍ର। ସେ ଘଟଣାସ୍ଥଳରେ ଗୁରୁତର ଅବସ୍ଥାରେ ପଡ଼ିଥିବା ବେଳେ କିଛି ବାଟୋଇ ତାଙ୍କୁ ଆସିକା ମେଡିକାଲକୁ ଆଣିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ ରଙ୍କନିଧି କୌଣସି କାମରେ ବ୍ରହ୍ମପୁର ଯାଇ ନିଜ ଗାଁ ଅସୁରାଇପଲ୍ଲୀ ଫେରୁଥିବା ସମୟରେ ଏପରି ଆକ୍ରମଣ ହୋଇଛି। ଦୁର୍ବୃତ୍ତମାନେ ତାଙ୍କ ମୋବାଇଲ, ସେ ଧରିଥିବା ଟଙ୍କା ଓ ହାତ ଘଣ୍ଟା ଛଡ଼ାଇ ନେଇଥିବାରୁ ଲୁଟ୍ ଉଦ୍ଦେଶ୍ୟରେ ଏପରି ଆକ୍ରମଣ ହୋଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଅନୁମାନ କରି ଅଧିକ ତଦନ୍ତ ଜାରି ରଖିଛି। ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।